ରାଜଧାନୀରେ 40 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ସ୍ପେଶାଲ କ୍ରାଇମ ୟୁନିଟ୍ 40 ଲକ୍ଷ ଟଙ୍କାର ବ୍ରାଉନସୁଗାରକୁ ଜବତ କରିଛି। ଟ୍ୱିନ୍ ସିଟିରେ ଧଳା ଜହର କାରବାର ପାଇଁ ଯୋଜନା କରିଥିବା ବେଳେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ unit. ବ୍ରାଉନସୁଗାର mafia ହେଲେ ଶେଖ୍ ଆକବର। ଘର ବାଲେଶ୍ୱର ସହଦେବ ଖୁଣ୍ଟା। ଅନ୍ୟତମ ସହଯୋଗୀ ଶେଖ୍ ସାଦିକ ଫେରାର ହୋଇଥିବା ବେଳେ ତାକୁ ଧରିବା ପାଇଁ ବିଭିନ୍ନ ଜାଗାରେ ରେଡ୍ ଚାଲିଛି। ତେବେ କେବେଠୁ ସେମାନେ କାରବାର କରୁଥିଲେ, ଓଡ଼ିଶାରେ କେତେ ଜାଗାରେ ଚଳାଇଥିଲେ ନେଟୱାର୍କ, ରାକେଟର ଆଉ କିଏ କିଏ ଅଛନ୍ତି କି, ଶେଖ୍ ଆକବରକୁ ନେଇ ତନାଘନା କରୁଛି ଏସ୍ସିୟୁ। ବ୍ରାଉନସୁଗାର ବେପାରୀଙ୍କ ବିରୋଧରେ ଦଣ୍ଡବିଧାନକୁ ବ୍ୟାପକ କରିବା ପାଇଁ ଉଦ୍ୟମ ଚାଲିଥିବା କହିଛନ୍ତି ପୋଲିସ କମିଶନର।
କମିଶନରେଟ୍ ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ 400 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଏବଂ ଜଣେ ଇମ୍ପୋର୍ଟାଣ୍ଟ ଲିଙ୍କ ସପ୍ଲାୟର ଶେଖ ଅକବର, ଯିଏକି ବାଲେଶ୍ୱର ଜିଲ୍ଲାର ବାସିନ୍ଦା, ତାକୁ ଆରେଷ୍ଟ କରିଛି। ଏକ ଅନ୍ୟ ଆକ୍ୟୁଜ୍ଡ ବି ଆସର୍ଟେନ୍ ହେଇଛି, ଶେଖ ସାଦିକ। ସେ ଦୁଇ ଜଣ ସହଦେବ ଖୁଣ୍ଟା ବାଲେଶ୍ୱରର। ସେକେଣ୍ଡ ଆକ୍ୟୁଜ୍ଡକୁ ଧରିବାଟା ଏବଂ ଅନ୍ୟ ଲିଙ୍କ କରିବାଟା ଚେଷ୍ଟା ଚାଲୁଛି। ଏଇ ରିକଭରି ପାଖାପାଖି 40 ଲକ୍ଷ ଟଙ୍କା ତାର ବଜାର ମୂଲ୍ୟ ଥିବ। ଆମେ ଏଇଟା କହିବାକୁ ଚାହୁଁଛୁ ଯେ ଡ୍ରଗ୍ ନେଟୱାର୍କକୁ ଭାଙ୍ଗିବାଟା ଆମର ବର୍ତ୍ତମାନ ଯେଉଁ ଚେଷ୍ଟା ଅଛି, ଏଇ ଭୁବନେଶ୍ୱର ବାହାର ବି ଆମର ଚେଷ୍ଟା ଯାଇଛି। ଓଡ଼ିଶାରେ ଏବଂ ତାର ଲିଙ୍କ ଯେଉଁଠି ବାହାର ବି ମିଳୁଛି। ଏଇଟା କହିବାଟା ଠିକ୍ ହେବ ନାହିଁ ଯେ ଏଇ ଡ୍ରଗ୍ଟା ଭୁବନେଶ୍ୱର ସପ୍ଲାଇ ହେଲା ପରେ କରିଛୁ। ସପ୍ଲାଇ ପୂର୍ବ ତାକୁ ପତା ଲଗାଇକେ ତାର ଯେଉଁ ଜାଗାରେ ଆସୁଛି ସେଠି ତାକର ପଡ଼ତାଲ କରିକେ, ଖୋଲତାଡ଼ କରିକେ ଏବଂ ତାକୁ ଟ୍ରେପ୍ କରିକେ ବର୍ତ୍ତମାନ ଧରାଯାଉଛି। କାହିଁକି କେବଳ ଆମେ ଯେଉଁ ପୁଡ଼ିଆ ଇତ୍ୟାଦି ଉପରେ ଯେଉଁ କନସେନ୍ଟ୍ରେଟ୍ କରୁଛୁ, ସେଟା ବି ଜାରି ରହିବ ଅଭିଯାନ ମାଇକ୍ରୋ ଲେଭେଲରେ, କିନ୍ତୁ ସେଟା ଯଥେଷ୍ଟ ନୁହେଁ। ତେଣୁକି ଆମେ ବଡ଼ ସପ୍ଲାଇ ପାଇଁ ଆମେ ବିୟଣ୍ଡ ଭୁବନେଶ୍ୱର ଲିମିଟ୍ରୁ ଆଗେ ଯାଉଛୁ। ଏଟା ଶେଖ ଆକବର ଏଟା ଆରେଷ୍ଟ ଅଛି ସେଇ ଶୃଙ୍ଖଳାର ଗୋଟେ ଷ୍ଟେପ୍ ଏବଂ ଶେଖ ସାଦିକର ଯେଉଁ ତଲାସ ଚାଲୁଛି, ତାର ଧରିଲା ପରେ ଏଇ ନେଟୱାର୍କକୁ ଗହରା ଧକ୍କା ଲାଗିବ। ଏ ପ୍ରକାର ନେଟୱାର୍କକୁ ଆମେ ଧ୍ୱସ୍ତ କରିବାଟା ଆମର ଚେଷ୍ଟା ଚାଲୁଥିବ ଏବଂ ଆମେ ବିଶ୍ୱାସ କରୁଛୁ ଯାହାଦ୍ୱାରା ଭୁବନେଶ୍ୱର ଏବଂ କଟକକୁ ଆସୁଥିବା ସପ୍ଲାଇ ବହୁତ କମ୍ ମାତ୍ରାରେ କମିଯିବ। ଆମର ରିହାବିଲିଟେସନ୍ ଇତ୍ୟାଦିର ଚେଷ୍ଟା ବି ଜାରି ରହିଛି।